ସ୍ୱାଧୀନତାର ଦୀର୍ଘ ବର୍ଷ ହେଇଯାଇଥିଲେ ମଧ୍ୟ ସ୍ୱାଧୀନ ହୋଇପାରୁନାହାନ୍ତି ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ପଞ୍ଚାୟତର ବ୍ରାହ୍ମଣପଙ୍କ ଗାଁ ଲୋକ। ଆମେ ଏକଥା ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ଏଠିକା ଗାଁ ଲୋକ ଯୋଉ ପରିସ୍ଥିତିରେ ଅଛନ୍ତି, ଯୋଉଭଳି ଅଶାନ୍ତ ହେଇକିରି ଅଛନ୍ତି ଏବଂ ଯୋଉ ସେମାନଙ୍କୁ ଯିବାକୁ ହେଲେ ମୁଖ୍ୟ ରାସ୍ତାଟିଏ ଦରକାର ଏବଂ ଏଇ ରାସ୍ତା ଦେଇକିରି ବିଭିନ୍ନ ଗାଁକୁ ଯିବାକୁ ହେଲେ 8 ଖଣ୍ଡ ଗାଁ ଏ ରାସ୍ତା ଉପରେ ନିର୍ଭର କରେ ଏବଂ ଏଇ ରାସ୍ତା ହଉଛି ପୋଡ଼ା ମାରିକି ବାହାରିବା ପାଇଁ ହଉଛି ମୁଖ୍ୟ ରାସ୍ତା। ମୁଁ ମୋ ସହଯୋଗୀ କହିବି ସେଠିକାର ଚିତ୍ର ଦେଖେଇବ କିଭଳି ଭାବରେ ଦେଖିପାରୁଛନ୍ତି ଏଇ ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇକିରି ସ୍କୁଲ ପିଲା ହଉ, କଲେଜ ପିଲା ହଉ କିମ୍ବା ମେଡିକାଲ ଯିବାକୁ ହେଲେ ଏଇ ରାସ୍ତା ଦେଇକିରି ଯାଉଛନ୍ତି। ଦେଖୁଛନ୍ତି କିପରି ଭାବରେ ଗୋଟେ 100 ମିଟର ସେ ଗାଁର ଏଣ୍ଟ୍ରି, ଯୋଉଟା ପ୍ରଥମେ କହୁଛନ୍ତି ଗାଁକୁ ଏଣ୍ଟ୍ରି କରିବାକୁ ହେଲେ ପ୍ରଥମେ ଏଠି କାଦୁଅ ହେବାକୁ ପଡୁଛି ଏବଂ ଗୋଡ ଧୋଇକିରି ଘରେ ପଶିବାକୁ ପଡୁଛି। ଯୋଉମାନେ ଗାଁକୁ ଯାଉଛନ୍ତି ସେମାନେ ପ୍ରଥମେ କାଦୁଅ ହେଇକିରି ଯାଉଛନ୍ତି। ରାସ୍ତା କିଭଳି ଭାବରେ ଅଶୋଚନୀୟ ପଡି ରହିଛି। ମୁଁ ଅଛି ସେଠିକାରେ, ସେଇ ଗାଁର କିଛି ଲୋକ ଅଛନ୍ତି ଏବଂ ମୁଁ ସେମାନଙ୍କ ସହିତ ଆଲୋଚନା କରିବି ଯେ କିଭଳି ଭାବରେ ଏଇଟା କାହିଁକି ହେଇପାରୁନି ଏବଂ ସେମାନେ କାହିଁକି ଏ ରାସ୍ତାରୁ, ମୁଖ୍ୟ ରାସ୍ତାରୁ ବଞ୍ଚିତ ଅଛନ୍ତି। ମୁଁ ମାଙ୍କୁ ପଚାରିବି। ମା, ତମ ନାଁ
ଭଲ ମହାପାତ୍ର।
କଣ ହେଇଛି? ମା, ରାସ୍ତା ହେଇପାରୁନି?
ନାଇଁ।
ଭୋଟ ଦଉଛ ନା ନାଇଁ? କଣ?
ଦଉଛୁ, ଭୋଟ ଦଉଛୁ। ହେଲେ ରାସ୍ତାକୁ ଆମର କେମିତି ରହିଛୁ ଆମେ, ଜ୍ୱର ହେଇକି କାଶ ହେଇକି ସବୁ କେମିତି ହଉଛୁ।
ହୁଁ ହୁଁ ଆଚ୍ଛା।
ରାସ୍ତା ଦେଖ କୁହ।
ଆଚ୍ଛା, କିଭଳି ଭାବରେ ମା ଜଣକ ନିଜର ଦୁଃଖ ଯୋଉ ଜଣାଉଥିଲେ, କିଭଳି ଭାବରେ କଷ୍ଟ ପାଉଛନ୍ତି, ତାଙ୍କର ଆଖିର ଲୁହ ହିଁ ବୟାନ କରୁଛି କେତେ କଷ୍ଟରେ ସେମାନେ ବଞ୍ଚୁଛନ୍ତି, କେତେ କଷ୍ଟର ସହିତ ବଞ୍ଚୁଛନ୍ତି।
ଆମେ ବହୁତ କଷ୍ଟ ଅଛୁ।
ଏବଂ ଶୁଣିଥିଲି କି ଯେ
ଆମେ ଦି ଚାରି ଘର ଏଠି ବହୁତ କଷ୍ଟ ଅଛୁ, ସମସ୍ତେ ଅଛନ୍ତି। ଆମ ପିଲାମାନଙ୍କୁ ଜ୍ୱର ହଉଛି, ଖାସ ହଉଛି, ଦେଖ କେମିତି ରହିଛି ଆମ ରାସ୍ତା।
ଏ ରାସ୍ତା ହେବା ଦ୍ୱାରା ସେମାନଙ୍କୁ ହଁ, ମାନେ ସେମାନେ ମନର ଦୁଃଖ ଜଣାଇବା ପୂର୍ବରୁ ସେମାନେ କିଭଳି ଭାବରେ ଆଖିର ଲୁହ ହିଁ ସେମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି।
ଡେଙ୍ଗୁ ଡେଙ୍ଗୁ ବସା ହଉଛି। ହଁ, ମୁଁ କହିପାରୁନି,
ଅକୁହା କଥାଟି କହିପାରୁନାହାନ୍ତି। ତାଙ୍କ ମନ କହିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେମାନେ ସ୍ତବ୍ଧ ହେଇଯାଉଛନ୍ତି।
କହିପାରୁନି।
ଏବଂ ଆଉ ଗୋଟେ ମା ମଧ୍ୟ ଅଛନ୍ତି। ସେମାନେ, ମା, କଣ ହେଇଛି? ରାସ୍ତା କାମ ହେଇପାରୁନି, କଣ ହେଲା ଜଣେଇଲେ?
ରାସ୍ତା କାମ ହେଇପାରୁନି। 50 ବର୍ଷ ହେଲା ନେତା ବତଉଛନ୍ତି, କିଛି କାମ ସଫା ହଉନି। ସବୁ ବେମାରରେ ମରୁଛୁ, ପାଣି କାଦୁଅ ହେଇକି ମଛା ପାଣି ହେଇକି ରହିଛୁ। ଆଉ କଣ ଭୋଟ ବେଳେ ସବୁ କହୁଛନ୍ତି କରିଦେବି ବୋଲି, ଦେଖିଲା ଭୋଟ ସରିଲେ କିଛି ଏକା ଚାହିଁରେ ରାସ୍ତାକୁ କାନ ମନ ଦଉନାହାନ୍ତି। ବହୁତ ଲୋକ ଆଇ ବହୁତ ଫଟୋ ଉଠେଇକି ନଉଛନ୍ତି ସବୁ, ଆଉ କିଛି କାମ ଲାଗୁନି।
ଆଚ୍ଛା, ପ୍ରଶାସନ କଣ କହୁଛି?
ଆମେ
ଯେତେବେଳେ ପ୍ରଶାସନ ଆସି ଦେଖି ଯାଉଛି ସେତେବେଳେ ପ୍ରଶାସନ କଣ?
ହଁ, ହେଇଯିବ ବୋଲି କହୁଛନ୍ତି ଆଜ୍ଞା, ଦେଖା କିଛି ହଉନି। ସବୁ ନେଇଯାଉଛନ୍ତି ଆଜ୍ଞା, ସବୁ ଫଟୋ ଉଠେଇକି ନେଇଯାଉଛନ୍ତି ଏମିତି, ଆଉ କୋଉ କାମ ହବାକୁ ନାହିଁ।
ଆଚ୍ଛା, ବିଗତ ଦିନରେ କାମ ଯଦି ନୁହେଁ, ଆଗକୁ କଣ କରିବେ?
ଆଗକୁ କଣ କରିବା? ଆମେ ମଲେ ମଲୁ, ଆମେ ତ ମରିଯାଇଥିବୁ, ଆଉ କିଏ ଥିବ ଯେ କଣ କରିବୁ? ଆମେ ଅଛୁ ତ ଜୀବନଟା କାଲବାଲ ହଉଛୁ ତ କହୁଛୁ।
ଆଚ୍ଛା।
ଆମର ଛୁଆ ପିଲା ବି ଅସୁବିଧା ହଉଛି, ସ୍କୁଲ ପିଲାମାନେ ଯିବା ପାଇଁ ହେଲେ ଅସୁବିଧା ହଉଛି। ଆଉ କଣ କରିବୁ? କାହାକୁ କହିଲେ କିଏ କିଛି ଶୁଣିବାର ନାହିଁ। କଣ ହଉଛି, ତୁ ମାଟି ଆଣି ପକେଇ ଦଉନୁ, ତୋ ରାସ୍ତାକୁ ତୁ ଠିକ ସେ ରଖୁନୁ, ଏସବୁ ଗୁଡାକ କହିଲେ ଆମେ ଆମ ନିଜକୁ ଠିକ ରଖିପାରୁନୁ, ଆମେ ରାସ୍ତା ଠିକ ରଖିପାରିବୁ କି?
କିଭଳି ଭାବରେ ସେ ମା ଜଣକ କହୁଥିଲେ ତାଙ୍କ କଥା କି ଯେ ଯେତେବେଳେ ପ୍ରଶାସନ ଆସନ୍ତି ଏବଂ ଏଇ କଥାକୁ ନେଇକି ଯେତେବେଳେ ପ୍ରଶାସନ ପାଖରେ ପହଞ୍ଚାନ୍ତି ଏବଂ ପ୍ରଶାସନ ଯେତେବେଳେ ଏ ଜାଗାକୁ ଆସନ୍ତି, କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି, କାମ ଫଳକ ଶୂନ। ଯେତେବେଳେ ପ୍ରଶାସନ ପାଖରେ ଯାଇ ପହଞ୍ଚନ୍ତି, ପ୍ରଶାସନ କେବଳ ପ୍ରତିଶ୍ରୁତି ହିଁ ଦିଅନ୍ତି ଯେ କାମ ହେଇଯିବ, କାମ ହେଇଯିବ। ଭୋଟ ବେଳକୁ ଘନ ଘନ ଆସିକିରି ଘରେ ପହଞ୍ଚନ୍ତି ଏବଂ ବାପା ମା ଗୋଡ ହାତ ଧରିକିରି ଭୋଟ ନେଇଯାଆନ୍ତି।
ନା, ଭୋଟ ନେଇଯାଉଛନ୍ତି, ସବୁ ହେଇଯିବ, କିଛି ନାହିଁ, କୋଉ କାମ ନାହିଁ।
ଯେତେବେଳେ ବିଜୟ ହେଇଯାଆନ୍ତି, ଯେତେବେଳେ ସଫଳତା ପାଇଯାଆନ୍ତି, ସେତେବେଳେ ଫଳକ ଆସି ଶୂନ। ମୋ ସହିତ ଆଉ ଗୋଟେ ବୁଢା ବାପା ବି ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବି। ବାପା, ତମ ନାଁଟା
କବୁତିଆ ଗୌଡ଼।
କଣ ହେଇଛି? ବାପା, ରାସ୍ତା ଦେଖୁଛୁ ଏମିତି?
ରାସ୍ତା ତ ଯିବା ଆସିବା ଆମର ବହୁତ ଅସୁବିଧା, ଆଉ ଯିବା ପାଇଁ ବହୁତ କଷ୍ଟ ଯାଉଛୁ।
ଅବସ୍ଥା ଯେ କହିହେଉନି ଆଉ।
ଆଉ ଆମେ ଯିବାଟା ହେଲେ ବହୁତ କଷ୍ଟ ହେଉଛି, ବାଡ଼ି ଫାଡ଼ି ଧରିକି ଆଉ ବୁଢ଼ା ଲୋକ ଯାଇପାରୁନୁ,
ଆମେ ତ ମଛା ବାଡେଇ ବାଡେଇ ଆମ ଦିନ କାଟୁଛୁ ଆଉ
ପଡି ଯାଉଛନ୍ତି କେତେ ଲୋକ, ବୁଢା ବୁଢୀ ଲୋକ ସବୁ ପଡି ଯାଉଛନ୍ତି।
ପଡ଼ି ଯାଉଛୁ, ସେ ହେଲେ ଏଭଳିଆ ହେଉଛି।
ମଝିରେ ବିଧାୟକ ଆସିଥିଲେ ଏବଂ ଦେଖିକି ଯାଇଥିଲେ ରାସ୍ତାକୁ ନେଇକିରି, କଣ କହିଲେ ବିଧାୟକ, କଣ ପ୍ରତିଶ୍ରୁତି?
ହବା ଆଗା।
ହବା ଆଗା ବୋଲି କହୁଛନ୍ତି, ହବା ଆଗା ବୋଲି କହୁଛନ୍ତି।
ଯିଏ ଆସିବ କରିଦେବି ବୋଲି କୁହାହେଉଛି ଆଜ୍ଞା, ଗଲା ପଛରେ ଆଉ କିଛି ନାହିଁ, ହେଇପାରୁନି। ଏଇସବୁ ଅସୁବିଧାରୁ ଆଜ୍ଞା ସମସ୍ତେ ହଇରାଣ ହେଉଛୁ। ଆଉ
ଆଚ୍ଛା, ଆଗାମୀ ଦିନରେ ଆମ ମାଧ୍ୟମରେ ସରକାରଙ୍କୁ ଆମେ ଜଣେଇବୁ, ଯଦି ଆଗାମୀ ଦିନରେ କାମ ନ କରନ୍ତି, ଆଗାମୀ ଦିନରେ କଣ ହବ?
ଆମେ କ'ଣ କରିପାରିବୁ ଆଜ୍ଞା, ଆମକୁ କିଛି ଜଣା ନାହିଁ। ଆଇଲେ କହିବା କଥା, ଆମେ ତ କେଉଁଠି ହବ ଜାଣିପାରୁନୁ। ଆଉ ଆସିଲେ କହୁଛୁ ଏମିତି ହେଇଛି ରାସ୍ତା, ଆଉ କେମିତି ଯାକ ସଫା ହବ ବୋଲି କହିଲେ ହଁ କରାହବ ବୋଲି କହୁଛୁ, କିଏ କରୁନି।
ଆଚ୍ଛା, ଆଉ ଗୋଟେ ମା ବି ଅଛନ୍ତି ଆମ ସହିତ। ମା, କଣ କହିବେ? ଦେଖୁଛୁ ଯେ ଛୋଟ ଛୋଟ ସ୍କୁଲ ପିଲା ଯାକ ଯାଉଥିଲେ, ପଡି ଯାଇଥାନ୍ତେ, ମେଡିକାଲ ଯିବା ଆସିବା ମଧ୍ୟ ଅସୁବିଧା ହଉଛନ୍ତି, କଣ କହିବେ ସେଟା କଥା?
କିଛି କାମ ଆମର କାମ
ହୁଁ
ଦାଣ୍ଡରେ ଘରେ ପାଣି ପଇଯାଉଛି, ହେଲେ ବଡ ଅବସ୍ଥା ଆଗା
ହୁଁ ହୁଁ
କାହାକୁ ଗୁହାରି କଲେ କି ଶୁଣିବାକୁ ନାହିଁ।
ହେଲା।
ହୁଁ
ହଁ, କିଏ ଗୁଆରି ଶୁଣିବାକୁ ନାହିଁ, ଆଇବାକୁ ନାହିଁ, କରିବାକୁ ନାହିଁ।
ହଁ କରୁଛନ୍ତି ଆଉ ହେଇପାରୁନି।
ହଁ କରିଦଉଛନ୍ତି, କରି ଧରି ବସୁଛନ୍ତି, କିଛି ଆ ନାହିଁ।
କିଛି ନାହିଁ, ଭୋଟ ସାଙ୍ଗରେ ପ୍ରଥମ
ହଁ, ଏମିତି ଆଗା ଅବସ୍ଥା। ଆମେ ବଡ ଅବସ୍ଥାରେ, ଘରେ ତ ପାଣି ପଇଯାଉଛି, ଆମେ ଅବସ୍ଥାରେ ରହିଛୁ ଆଉ।
ଯୋଉ ସ୍ପଷ୍ଟ କରୁଛି ଯେ କାମ କିଭଳି ଭାବରେ ଲୋକ ହଇରାଣ ହେଉଛନ୍ତି ଏବଂ ଶତାଧିକ ଲୋକ ଏଇଠି ଜମା ହେଇକିରି ଏବଂ ସେମାନେ ଆମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛନ୍ତି।
ହଁ, ଏଇଟା କାଦ ହେଇନାହିଁ, ଏଇ କାଦ ହୁଅନ୍ତାନି, ଏ ପାଣି ବୋଲେ ଏତେ କରୁଛନ୍ତି, ସେ ପାଣି ଛାଡ଼ୁନାହାନ୍ତି।
ଆଉ ଆଶା ଅଛି ଏଇ କାମଟି ନିଶ୍ଚିନ୍ତ ଭାବରେ ସଫଳତା ହବ। ବ୍ରାହ୍ମଣପଙ୍କରୁ ସୁଶାନ୍ତ ମାଳି, ନିରପେକ୍ଷ।
କାମ ହେଇଗଲା।